ଭାବର ଆଦାନ ପ୍ରଦାନ ଯୋଉଟା କରୁଛେ କି ଇନଫର୍ମେସନ ଆମେ ପାଉଛେ ଜଣଙ୍କ ଠାରୁ, ତ ସେଇ ଭିତରୁ ଗୋଟେ ଅଛି ଜଣେ କହିବ, ଜଣେ ଶୁଣିବ। ଯଦି କଥାବାର୍ତ୍ତା ବିଷୟରେ ଯଦି କହିବା, କମ୍ୟୁନିକେସନ ବିଷୟରେ ଯଦି କହିବା, ଆମକୁ ଦୁଇରୁ ଅତି କମ ଦୁଇ ଜଣ ଲୋକ ଦରକାର, ଯୋଉଥିରେ କି ଜଣେ କହେ ଆଉ ଜଣେ ଶୁଣେ। ଏମିତି ସାଇମଲ୍ଟେନିୟସଲି ସେମିତି ଚାଲେ। ନହେଲେ ଜଣେ କୁହନ୍ତି ଆଉ ବହୁତ ଲୋକ ମିଶିକି ଶୁଣନ୍ତି ସେଇ କଥାଟାକୁ। ତ ସେଇଟା ହେଲା ଗୋଟେ କମ୍ୟୁନିକେସନ। ଆଉ କମ୍ୟୁନିକେସନରେ ଦିଟା ପାର୍ଟ ଅଛି, ଗୋଟେ ହେଲା କହିବା, ଗୋଟେ ଶୁଣିବା। ତ ଆଜି ଶୁଣିବା ବିଷୟରେ ଆମେ ଆଲୋଚନା କରିବା। କହିବା ସମସ୍ତେ ଭଲ ପାଉ, ଆଉ ଆମେ କମ୍ପ୍ଲେନ ବି କରୁ କି ମତେ କେହି ଶୁଣୁନାହାନ୍ତି। କପଲ ମାନେ କରନ୍ତି ଯେମିତିକି ମୋ ସ୍ତ୍ରୀ ମୋ କଥା ଶୁଣେନି, ମୋ ହଜବେଣ୍ଡ ମୋ କଥା ଶୁଣନ୍ତି, ମୋ ଛୁଆ ଶୁଣନ୍ତିନି, ମୋ ବାପା ମା। ଯେମିତିକି ଆମେ ଯୋଉ ଏଜରେ ଅଛୁ, ଗୋଟେ ମିଡିଲ ଏଜରେ ଅଛୁ, ଯେତେବେଳେ ବାପା ମା ମାନେ ବି ବଡ ହଉଛନ୍ତି, ଆମ ଛୁଆ ବି ବଡ ହଉଛନ୍ତି, ଟିନ୍ ଏଜରେ ଅଛନ୍ତି, ତ ଆମେ କମ୍ପ୍ଲେନ ବି କରୁ କି ନାଇଁ, ମୋ ଛୁଆ ମୋ କଥା ଶୁଣୁନି କି ମୋ ବାପା ମା ମୋ କଥା ଶୁଣୁନାହାନ୍ତି। ତ ଏଇଠି ବହୁତ ଜଣ କୋଚ୍ ଥିବେ ଯୋଉମାନେ କି ଇନଫର୍ମେସନ ଦେବା ପାଇଁ ଚେଷ୍ଟା କରୁଥିବେ। ସେତେବେଳେ ବି ଆସେ କି ନାଇଁ, ଆମ କଥା କେହି ଶୁଣୁନାହାନ୍ତି। ମୁଁ ବି କୁହେ, ଆଉ ମୁଁ ବି ଆଗରୁ ଥିଲା କି ମୁଁ ବି କମ୍ପ୍ଲେନ ଦିଏ କି ମୋ କଥା କେହି ଶୁଣୁନାହାନ୍ତି। ତ କହିବା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଆମେ ନିଜକୁ ହିଁ ପ୍ରଶ୍ନ କରିବା, ମୁଁ ଭଲ ଶୁଣେ କି? ଆଉ କିପରି ଭାବେ ଆମେ ସେଇଟାକୁ ଡେଭଲପ କରିପାରିବା? ଗୋଟେ କମ୍ୟୁନିକେସନରେ ବହୁତ ଜରୁରୀ ଜିନିଷ ଶୁଣିବା। ଆମେ ଗୋଟେ ଭଲ ଶ୍ରୋତା କିପରି ଭାବରେ ହେଇପାରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଏଇଠି ଆକ୍ଟିଭ ଲିସନିଂ ବିଷୟରେ ମୁଁ ଆଲୋଚନା କରିବି। ଆକ୍ଟିଭ ଲିସନିଂ ମାନେ ପ୍ରତ୍ୟକ୍ଷରେ ଶୁଣିବା, ଆଉ ଗୋଟେ ହେଉଛି ପେସିଭ ଲିସନିଂ, ପରୋକ୍ଷରେ ଶୁଣିବା, ଗୋଟେ ହେଲା ପ୍ରତ୍ୟକ୍ଷରେ ଶୁଣିବା। ଆମେ ସାମ୍ନାରେ ଆମେ ଯୋଉଟା ବସିକି ଶୁଣୁଛେ, କାହା ଥ୍ରୁରେ ଶୁଣୁନେ, ସାମ୍ନାରେ ନିଜେ ବସିକି ଯୋଉଟା ଶୁଣୁଛେ ଜଣଙ୍କ ଠାରୁ, ସେଇ ବିଷୟରେ ଆଲୋଚନା କରିବା। ତ ଯଦି ଦେଖିବା, ଏଠି ପାଞ୍ଚଟା ଲେଭେଲ ଅଛି ଶୁଣିବାର। ଗୋଟେ ହେଲା ଇଗ୍ନୋରିଂ, ଯୋଉଟା କି ଜଣେ ଜମା କିଛି ଶୁଣୁନି। ଆଉ ଗୋଟେ ହେଲା ପ୍ରିଟେଣ୍ଡ ଲିସନିଂ, ଜଣେ ଅଭିନୟ କରୁଛି ଶୁଣିବାର, ତାର ବଡି ଲାଙ୍ଗୁଏଜ ବହୁତ ଭଲ, ଗୋଟେ ବଡି ଲାଙ୍ଗୁଏଜ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ସେ ଶୁଣୁଛି, କିନ୍ତୁ ଆଦୌ ଶୁଣୁନାହାନ୍ତି। ଗୋଟେ proper body language, right body language ଗୋଟେ ୟୁଜ କରୁଛନ୍ତି, ସିଧା ବସୁଛନ୍ତି, ଅନେଇଛନ୍ତି, କିନ୍ତୁ ଶୁଣୁନାହାନ୍ତି, ଗୋଟେ ପ୍ରିଟେଣ୍ଡ କରୁଛନ୍ତି, ଅଭିନୟ କରୁଛନ୍ତି ଶୁଣିବାର। ଆଉ ଗୋଟେ ହେଲା ସିଲେକ୍ଟିଭ ଲିସନିଂ, ଆପଣ ଯୋଉଟା ଭଲ ଲାଗୁଛି, ଓନ୍ଲି ଯୋଉଟା ଇଣ୍ଟରେଷ୍ଟିଂ ଲାଗୁଛି କି ଯୋଉଟା ଶୁଣିବାକୁ ଇଚ୍ଛା ଅଛି। ଯେମିତିକି ମୁଁ ଆସିଥିଲି ବର୍ତ୍ତମାନ ଓଜନ କମ କରିବା ପାଇଁ, ତ ମତେ ସେଇଟା ଯେତେବେଳେ ପ୍ରଥମେ ମୁଁ ଜଏନ୍ କରୁଥିଲି, ମତେ ସେଇ ଜିନିଷଟା ବେଶୀ ଆଟ୍ରାକ୍ଟ କରୁଥିଲା, କିଏ କେତେ ଓଜନ କମ କରୁଛି, ମାସରେ କେତେ ଓଜନ କମ କରୁଛି, ସପ୍ତାହରେ କେତେ ଓଜନ କମ କରୁଛି। ତ ସିଲେକ୍ଟିଭ ଲିସନିଂ କହିବା କି ଆମେ ବାଛି ବାଛି କିଛିଟା ଶୁଣିବା, ଯୋଉଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି ସେଇଟା ଶୁଣୁଛନ୍ତି, ଆଉ ବାକି ଶୁଣୁନାହାନ୍ତି। ଆଉ ଗୋଟେ ହେଲା ଆଟେଣ୍ଟିଭ ଲିସନିଂ, ଆପଣ ଯିଏ କହୁଛନ୍ତି ତାଙ୍କୁ ଧ୍ୟାନ ସେ ଶୁଣୁଛନ୍ତି, ଆଉ ସବୁ କଥା ମାନେ ଧ୍ୟାନ ଦେଇକି ଶୁଣୁଛନ୍ତି। ଆଉ ନମ୍ବର 5ରେ ହେଲା ଏମ୍ପାଥେଟିକାଲି ଲିସନିଂ, ଜଣେ ଭଲସେ ଶୁଣୁଛି, କଥାଟାକୁ ଠିକ ସେ ଶୁଣୁଛି, ବୁଝୁଛି, ଆଉ ଗୋଟେ ଠିକ ସେ ରେସ୍ପଣ୍ଡ କରିବା, ପ୍ରତିବଦଳରେ ଠିକ ସେ ଆପ୍ରୋପ୍ରିଏଟଲି ସେଟାକୁ ସେ ରିଫ୍ଲେକ୍ଟ କରୁଛନ୍ତି କି ରେସ୍ପନ୍ସ କରୁଛନ୍ତି। ତ ଏଇଠି ପାଞ୍ଚ ପ୍ରକାର ଶୁଣିବା ବିଷୟରେ ଅଛି। ତ ସମସ୍ତେ ନିଜ ନିଜ ବିଷୟରେ ହିଁ ଆମେ ନିଜେ ଯେତେବେଳେ ଦେଖୁଛେ, ଆମେ ନିଜେ ଜାଣିପାରିବା କି ଆମେ କୋଉଠି ଅଛି, 1 ନମ୍ବର ଅଛି, 2 ନମ୍ବର ଅଛି, 3 ନମ୍ବର କି 4 ନମ୍ବର କି 5 ନମ୍ବରରେ। ତ ସେଇ ଅନୁସାରେ ଯେତେବେଳେ ମୁଁ ଆଲୋଚନା କରିବି, ତ ସେଇ ଅନୁସାରେ ଆମେ ନିଜକୁ କନେକ୍ଟ କରିବା। ଆଉ ତ ଏଇଠି ଆକ୍ଟିଭ ଲିସନିଂ ମାନେ କଣ? ଆକ୍ଟିଭ ଲିସନିଂ ମାନେ ଖାଲି କାନରେ ଶୁଣିବା ନୁହଁ, ସେଇଟାକୁ ପ୍ରୋସେସ ବି କରିବା, ବୁଝିବା ତାର ମାନେ କଣ, ଜଣେ ଯଦି କହୁଛନ୍ତି ତାର ମାନେ କଣ, ତାର କହିବା ପଛରେ କଣ ଉଦ୍ଦେଶ୍ୟ ରହିଛି, ଯୋଉଠିକି ଆମର ଗୋଟେ ମାଇଣ୍ଡଫୁଲ ରହୁଛେ, କଥା ଶୁଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମାଇଣ୍ଡଫୁଲ ଆଉ ଫୋକସ ରହୁଛେ। ଆମ ଅପୋଜିଟରେ ଯିଏ କଥା ହଉଛନ୍ତି, ମାଇଣ୍ଡଫୁଲ ଫୋକସ ରହୁଛି, ଆଉ ଆମେ ବୁଝିପାରୁଛେ, ଆମେ ଚେଷ୍ଟା କରୁଛେ କି ତାଙ୍କର କହିବାର ଅର୍ଥ କଣ ଆଉ ତା ପଛରେ କଣ ଉଦ୍ଦେଶ୍ୟ ରହିଛି। ଏଇଟା ହେଲା ମାନେ ଏଇଟାକୁ କୁହନ୍ତି ଆମେ ଗୋଟେ ଆକ୍ଟିଭ ଲିସନିଂ କୁହନ୍ତି ଏଇଟାକୁ ବି। ଖାଲି ଶୁଣିବା ନୁହଁ, ଖାଲି ଶୁଣିଦେଲେ ସେମିତି ନୁହଁ, ଆମେ ବୁଝୁଛେ, ଫୋକସ ରହୁଛେ, ମାଇଣ୍ଡଫୁଲ ରହୁଛେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଯେମିତିକି ମୋର ଗୋଟେ 2 ବର୍ଷର ଛୁଆ ଅଛି, ସେମାନେ କଥା କହି ଶିଖୁଛନ୍ତି। ତ ମୁଁ ତାଙ୍କର କଥାଟାକୁ ସମସ୍ତେ ଶୁଣିପାରିବେନି, ଯେହେତୁ ତା ମା ତା କଥା ବୁଝିପାରିବ, ତା ମା କି ତା ବାପା, କାରଣ ସେମାନେ ମାଇଣ୍ଡଫୁଲ ରୁହନ୍ତି, ଫୋକସ ରୁହନ୍ତି। ଆଉ ସେ କଣ କହୁଛି, ଗୋଟେ ଛୋଟ ଛୋଟ ଫନି ଲାଙ୍ଗୁଏଜରେ ସେ କହୁଥିବ, ଟିକେ ଟିକେ କହୁଥିବ କିନ୍ତୁ ବୁଝିପାରୁ। କେମିତି ବୁଝିପାରୁ? କାରଣ ଫୋକସ୍ ରହୁ କି ମାଇଣ୍ଡଫୁଲ ରହୁ ତା କଥା, ସେ କଣ କହୁଛି ସେଇଟା ନେଇକି ଆମେ ଫୋକସ୍ ରହୁ। ତ ସେଇଟାକୁ ମଧ୍ୟ ଗୋଟେ ଆକ୍ଟିଭ ଲିସନିଂ ଆମେ କହିପାରିବା। ତ ଏଇଠି ଯଦି କହିବା କଣ, ତ କି ଏଲିମେଣ୍ଟ କଣ? ଯେମିତିକି ଆମେ ଆଟେନସନ ଦେବା, ଜଣେ ଯାହା କହୁଛନ୍ତି ଆଟେନସନ ଦେବା, ବୁଝିବା, ମନେ ରଖିବା ଆଉ ସେଇ ହିଁ ଅନୁସାରେ ରେସ୍ପଣ୍ଡ ମଧ୍ୟ କରିବା। ସେଇଟା ହେଲା ଗୋଟେ ଆକ୍ଟିଭ ଲିସନିଂ। ଯେମିତି ମୋ ଛୁଆଟା କଥା ହେଲା, ମୁଁ ଶୁଣିଲି, ବୁଝିଲି, ମନେ ରଖିଲି ଆଉ ସେଇ ଅନୁସାରେ ସିଏ କଣ ଚାହୁଁଛି ସେଇ ଅନୁସାରେ ମୁଁ ସେଟାକୁ ତାକୁ ରେସ୍ପଣ୍ଡ ମୁଁ ଦଉଛି, ସେମିତି ହୁଏ। ଆଉ ଏଇଟା ଆପଣ କମ୍ୟୁନିଟିକୁ ନେଇକି ବି ଆପଣ ରିଲେଟ୍ କରିପାରନ୍ତି କି ଜଣେ ଯଦି ବ୍ୟକ୍ତି ରେଜଲ୍ଟ ସେୟାର କରୁଛି କି ଆମକୁ ଜଣେ ହୋଷ୍ଟ କରୁଛନ୍ତି, ଗାଇଡ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ଆମେ ବୁଝେଇବାକୁ ଚେଷ୍ଟା କରିବା, ମନେ ରଖିବା ଆଉ ସେହି ଅନୁସାରେ ନିଜର ରେସ୍ପନ୍ସ ଗୋଟେ ଦେବା। ତ ତାର ବେନିଫିଟ କଣ ରହିଛି? ଆମେ ଯଦି ଭଲସେ ଶୁଣୁଛେ ଜଣକୁ, ତାର ବେନିଫିଟ କଣ ରହୁଛି? ବେନିଫିଟ ରହୁଛି ଆମର ଇମ୍ପ୍ରୁଭମେଣ୍ଟ, ଆମର ରିଲେସନସିପରେ ଇମ୍ପ୍ରୁଭମେଣ୍ଟ ହୁଏ, ବିଶ୍ୱାସ ବଢେ, ପରସ୍ପରର ଭିତରେ ବିଶ୍ୱାସ ବଢେ। ରିଲେସନସିପ ଯଦି କହିବି, ଯେକୌଣସି ରିଲେସନସିପକୁ ଆପଣ ଧରନ୍ତୁ, ଆପଣ ମେ ବି କପଲ ହେଇପାରନ୍ତି, ମା ଛୁଆ ହେଇପାରନ୍ତି, କୋଚ୍ ଆଣ୍ଡ ତାଙ୍କର ଯିଏ ପିଲା ସେମାନେ ହେଇପାରନ୍ତି, ଆପଣ ସିନିୟର କୋଚ୍ ଆପଣ ହେଇପାରନ୍ତି। ପରସ୍ପର ଭିତରେ ଯୋଉ ଆପଣ ରିଲେସନସିପ ଯଦି ରହୁଛି, ଆପଣ ପରସ୍ପରକୁ ଠିକ ସେ ଶୁଣୁଛନ୍ତି, ତ ନିହାତି ଏସବୁ ଜିନିଷ ହୁଏ। ଗୋଟେ ଆମର ରିଲେସନସିପ ଇମ୍ପ୍ରୁଭ ହୁଏ, ବିଶ୍ୱାସ ବଢେ, ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ସବୁବେଳେ ଠିକ ହୁଏ କି ବୁଝାମଣାରେ ଆହୁରି ଉନ୍ନତି ଘଟେ। ଆମେ ଯଦି କିଛି ଭୁଲ ବୁଝାମଣା ରହିଛି ପରସ୍ପର ଭିତରେ କି କୋଉ ବିଷୟକୁ ନେଇକି, ସେଇଟା ମଧ୍ୟ କମେ, ସେଇଟାକୁ ମଧ୍ୟ ଆମେ ସଲ୍ଭ କରିପାରିବା। ଆଉ ଗୋଟେ ପ୍ରଡକ୍ଟିଭିଟି, କାର୍ଯ୍ୟଦକ୍ଷତା, ଗୋଟେ କାମଟା ସୁରୁଖୁରୁରେ ଚାଲେ। ମନେକର ମୋର ଗୋଟେ ଭଲ ହେଲ୍ଥ ରେଜଲ୍ଟ, ମୋର କିଛିଟା ସମସ୍ୟା ରହିଛି ଆଣ୍ଡ ମୁଁ କୋଚଙ୍କ ସହିତ କଥା ହେଲି, ପ୍ରପରଲି ମୁଁ ତାଙ୍କ କଥା ଶୁଣୁଛି, ତ ନିହାତି ଇମ୍ପ୍ରୁଭମେଣ୍ଟ ଯୋଉଟା ମୁଁ ଚାହେଁ ମୋର ହେଲ୍ଥ ରେଜଲ୍ଟ ମିଳୁ କି ସେ ମୋତେ ଯାହା ଗାଇଡ କଲେ ମୁଁ ବୁଝୁଛି, ତ ନିହାତି ମୋତେ ଗୋଟେ ଭଲ ରେଜଲ୍ଟ ମିଳିପାରିବ। ଯେମିତିକି ଛୁଆ, ମା ଛୁଆ ଭିତରେ ବି, ଯେମିତିକି ଆପଣ ଟିନ୍ ଏଜ୍ରେ ଆପଣ ଛୁଆ ଅଛନ୍ତି, ତ ସେଇ ଏଜ୍ରେ ପିଲା ବହୁତ ହି କଣ ତାଙ୍କ ନିଜ ମତ ସେମାନେ ରଖନ୍ତି। ତ ଆମେ ଯଦି ପରସ୍ପର ଶୁଣୁଛେ, ତାକୁ ବି ଶୁଣୁଛେ, ତ ନିହାତି ଗୋଟେ ଆମର ଯୋଉ ରିଲେସନସିପ ରହୁଛି କି କପଲଙ୍କ ଭିତରେ ବି, ଆମେ ଯେତେବେଳେ ପରସ୍ପରକୁ ଶୁଣୁଛେ, ତ ଗୋଟେ ରିଲେସନସିପ ଇମ୍ପ୍ରୁଭ ହବ, ବିଶ୍ୱାସ ବଢିବ, ଅଣ୍ଡରଷ୍ଟାଣ୍ଡିଂ ଆମର ଯୋଉ ବୁଝାମଣା ଇମ୍ପ୍ରୁଭ ହବ, ଆଉ ଯାହାଦ୍ୱାରା କି ଆମେ ଆମର ପ୍ରଡକ୍ଟିଭିଟି ବଢିବ, ଯାହା ବି ଚାହୁଁଛେ ସେଟାକୁ ଆମେ ଆରାମସେ କରିପାରିବା। ତ ଆକ୍ଟିଭ ଲିସନିଂର କ୍ୟାରେକ୍ଟରିଷ୍ଟିକ୍ସ ଯଦି କହିବା କଣ, କେମିତି ଆମେ ଶୁଣିବା, ତ ମେଣ୍ଟେନ୍ ଆଇ କଣ୍ଟାକ୍ଟ, ସାମ୍ନାରେ ବସିକି କଥା ହେବା, ଜଣକୁ ସାମ୍ନାସାମ୍ନି ବସିକି କଥା ହେବା। ଆଉ ଜଣେ ଯଦି କଥା ହଉଛି ନିହାତି ତାକୁ ଅଧାରୁ ଅଟକେଇବାନି, ଜଣକୁ କହିବାର ସୁଯୋଗ ଦେବା। ତା ସହିତ ରହିଲା କେତେଟା ଭର୍ବାଲ ଆଉ ନନ୍ ଭର୍ବାଲ କ୍ଲୁଜ, ଯେମିତିକି ମୁଣ୍ଡ ହଲେଇବା ଠିକ ଅଛି, ଏମିତି ଆମେ ମୁଣ୍ଡ ଯୋଉ ହଲା ମୁଣ୍ଡ ହଲେଇ ପାରିବେ କି ହଁ କହିପାରିବେ କି ଆପଣ କି ହଁ ଠିକ ଅଛି, ଏମିତି କିଛିଟା ଲାଙ୍ଗୁଏଜ ଆମେ ବ୍ୟବହାର କରିକି ଆମେ ଜଣକୁ ଆମେ ରେସ୍ପଣ୍ଡ କରିପାରିବା କି ଆପଣ ଶୁଣୁଛନ୍ତି। ଆଉ ସବୁଠୁ ଜରୁରୀ ଇଣ୍ଟରପ୍ଟ କରିବାନି, ଯେତେବେଳେ ସେ ତାଙ୍କର ଏକ୍ସପ୍ରେସ ନିଜକୁ କରୁଛନ୍ତି ତାଙ୍କୁ ବାଧା ଦେବା ନାହିଁ। ଲାଷ୍ଟକୁ ଯେତେବେଳେ ସେ କହିସାରୁଛନ୍ତି ନିହାତି ଆପଣ କୋଶ୍ଚିନ୍ କରିପାରନ୍ତି, ଯାହା କିଛିଟା ଡାଉଟ୍ ରହୁଛି ସେଇ ବାବଦରେ ଆପଣ ପଚାରି ପାରିବା, କିନ୍ତୁ ମଝିରେ ଅଟକେଇବା ନାହିଁ। ଲାଷ୍ଟକୁ ସମରାଇଜ ବି କରିପାରିବା କି ବେଳେବେଳେ କଣ ସର୍ଟଲି ସେ ଯୋଉ ଜିନିଷଟାକୁ ଏକ୍ସପ୍ରେସ କଲେ ସର୍ଟଲି ସମରାଇଜ କରି ତାଙ୍କୁ ଆଉ ଥରେ କନଫର୍ମ କରେଇ ଦେଇପାରିବେ କି ଏଇଟା କହୁଥିଲେ କି। ତ ଏଇସବୁ ଜିନିଷ ଗୋଟେ କ୍ୟାରେକ୍ଟରିଷ୍ଟିକ ରହିଛି ଗୋଟେ ଭଲ ଶ୍ରୋତା ହେବାର। ଆଉ ତା ସହିତ କିଛିଟା ରହିଛି କି ଯେତେବେଳେ ଶୁଣୁଛେ ଆମେ ଜଜମେଣ୍ଟାଲ ହେବାନି, ଆମେ ଆଗରୁ ହିଁ ବହୁତ କିଛି ଡିସାଇଡ କରିନୁ ଶୁଣିବା ଆଗରୁ ହିଁ, ତ ସେମିତି କରିବା ନାହିଁ, ଖାଲି ମାଇଣ୍ଡରେ ଆମେ ଟିକେ ଶୁଣିବା ଆଉ ସବୁବେଳେ ପଜିଟିଭ ରହିବା, ଭଲ ଦିଗରେ ମାନେ ଧ୍ୟାନ ଦେବା, ଆଉ ସହିଷ୍ଣୁ ଟିକେ ହେବା, ଟଲରାନ୍ସ ଟିକେ ହେବା। ମେ ବି ସେ ଖରାପ ବି କହିପାରନ୍ତି, ତ ସେଇଠି ଦେବ ଟିକେ ଆମେ ଯଦି ଆମେ ଟଲରାଣ୍ଟ ରହିପାରୁଛୁ ନିହାତି ବହୁତ ଜରୁରୀ ଆମକୁ। ଆଉ ନିହାତି ଆଉ ଏମ୍ଫାଥେଟିକ ହେବା, ସେ ଆକର୍ଡିଂଲି ଯାହା ବି କହିଲେ ସେ ଆକର୍ଡିଂଲି ଆମେ ଗୋଟେ ରେସ୍ପନ୍ସ ଦେଇପାରିବା। ଆଉ ଏନକରେଜିଂ, ସାମ୍ନା ବାଲା ଲୋକଙ୍କୁ ଆମେ ଏନକରେଜ କରିପାରିବା କି ଆଉ ସେମାନେ ଆରାମସେ ଆମ ସହିତ କଥା ହୁଅନ୍ତୁ ବୋଲିକି। ତ କଣ ରହୁଛି ଯଦି ବ୍ୟାରିୟର, ଯଦି କହିବା କି ଆମେ ଯଦି ଶୁଣୁନେ, କଣ ପାଇଁ ଶୁଣୁନେ, ତ ସେଇଠି ରହିଛି କି ଆମେ କଣ ପାଇଁ ଶୁଣୁନେ କି ଆମର କଣ ଅବଷ୍ଟାକଲ ରହୁଛି ଗୋଟେ। ଆମେ ଯଦି ଅନ୍ୟକୁ ଶୁଣୁନେ, କଣ ସବୁ ଅବଷ୍ଟାକଲ ରହୁଛି? ତ ମେନ୍ ତ ରହିଲା କି ଆମେ ନେଗେଟିଭ ଟୁୱାର୍ଡ ସ୍ପିକର, ଯିଏ କଥା ହଉଛନ୍ତି ଆଗରୁ ହିଁ ଆମେ ମନରେ ଡିସାଇଡ କରୁଛେ କି ଇଏ କହିଲେ ଭୁଲ କଥାଟା ହିଁ କହିବ କି ଖରାପ କଥା କହିବ, ଆଗରୁ ପ୍ରି ଡିସାଇଡେଡ ହେଇକି ଆମେ ଶୁଣୁ, ନହେଲେ ଅଧା ଶୁଣୁ, ଅଧା ଶୁଣିକି ଆମେ ଡିସିସନ ନେଇଯାଉ, ନହେଲେ ଇଣ୍ଟରେଷ୍ଟ ନାହିଁ ଶୁଣିବାରେ, ଆଦୌ ଇଣ୍ଟରେଷ୍ଟ ନାହିଁ, ପ୍ରି ଜଜମେଣ୍ଟାଲ ହଉ, ଆଗରୁ ହିଁ ଆମେ ଡିସାଇଡ କରିନଉ କି ଆମେ କଣ କହିବା, ହଁ କହିବା କି ନାଇଁ କହିବା କି କିଛି ବି ଆଗରୁ ହିଁ ହେଇଯାଉ। ଆଉ ତା ସହିତ କଣ ନିଜର କନଫିଡେନ୍ସ ନାହିଁ ଶୁଣିବା ପାଇଁ, ସେଇଟା ଗୋଟେ ମୁଖ୍ୟ କାରଣ କି ଆମର ନିଜର ହିଁ କନଫିଡେନ୍ସ ନାହିଁ କୌଣସି ବିଷୟ ଶୁଣିବା ପାଇଁ। ନହେଲେ ଗୋଟେ ଇନଆପ୍ରୋପ୍ରିଏଟ ଆପଣ ବଡି ଲାଙ୍ଗୁଏଜ ରହିଛି, ଆପଣ ଅଲଗା, ସେ ଯଦି କଥା ହଉଛନ୍ତି ଆପଣ ଅଲଗା ଆଡେ ଇଆଡେ ସିଆଡେ ଅନଉଛନ୍ତି କି ମୋବାଇଲ ସ୍କ୍ରୋଲ କରୁଛନ୍ତି, ଟିଭି ଦେଖୁଛନ୍ତି, ନହେଲେ ରୋଷେଇ କରୁଛନ୍ତି, ଅନ୍ୟାନ୍ୟ କିଛି କାମରେ ଆପଣ ବ୍ୟସ୍ତ ଅଛନ୍ତି, ଆଉ ସେତେବେଳେ ଯଦି ଶୁଣୁଛନ୍ତି ତ ସେଇଟା ଆମେ ଠିକ ସେ ଶୁଣିପାରିବାନି କି ସାମ୍ନା ବାଲା ଲୋକ ଯାହା କହୁଛନ୍ତି ସେଇଟାକୁ ଆମେ ପ୍ରୋସେସ କରିପାରିବାନି କି ଜାଣିପାରିବା ନାହିଁ। ତ ଗୋଟେ ଭଲ ଶ୍ରୋତା ହେବା କେମିତି? ମୁଁ କହିଲି ଭଲ କିପରି ଭଲ ଠିକ ସେ ଜଣେ ଶୁଣିପାରିବା। ତ ଇଫେକ୍ଟିଭ ଲିସନିଂ ସ୍କିଲ୍ ଏଇଟା ଦେଖନ୍ତୁ, ଏଇଟା ବହୁତ ହି ଜରୁରୀ ରହିଛି କି ଯେକୌଣସି ରିଲେସନସିପକୁ ଇମ୍ପ୍ରୁଭ କରିବା ପାଇଁ ଗୋଟେ ଭଲ ଶ୍ରୋତା ହେବା ନିହାତି ଦରକାର। ଶୁଣିବାରେ ବହୁତ ସାରା ସମସ୍ୟାର ସମାଧାନ ଥାଏ। ଯେମିତିକି ତ କିପରି ଭାବରେ ଜଣେ ସାମ୍ନା ଲୋକଙ୍କୁ କିପରି ଭାବରେ ଲାଗିବ କି ଆପଣ ଶୁଣୁଛନ୍ତି, କି ଆପଣ ନିଜେ ବି, ମୁଁ ନିଜେ ବି କେମିତି ଜାଣିବି କି ମୁଁ ଏମିତି କଣ କରିବି ଯୋଉଥିରେ କି ମୁଁ ଠିକ ସେ ଶୁଣିପାରିବି ଜଣଙ୍କ, ଗୋଟେ ଲୋକଙ୍କ ଯୋଉ ଏକ୍ସପ୍ରେସ କରୁଛନ୍ତି ସେଇଟାକୁ କିପରି ଭାବରେ ମୁଁ ସେଟାକୁ ମନେ ରଖିପାରିବି ବା ଶୁଣିପାରିବି। ତ ବହୁତ ଜରୁରୀ ଜିନିଷ ଯେମିତିକି ଆଇ କଣ୍ଟାକ୍ଟ ରଖିବା, ସାମ୍ନା ବାଲା ଲୋକଙ୍କୁ ଆପଣ ସାମ୍ନା ସାମ୍ନି କଥା ହୁଅନ୍ତୁ ବସିକି। ତା ସହିତ ଡିଷ୍ଟ୍ରାକ୍ସନ କିଛି ରହୁଛି ରିମୁଭ କରନ୍ତୁ, ଯେମିତିକି ଟିଭି ଚଲେଇବା, ମ୍ୟୁଜିକ ଶୁଣିବା, କଥା ହେଲା ବେଳକୁ ଥାଇକି ଲାଉଡ ମ୍ୟୁଜିକ ଶୁଣୁଛନ୍ତି କି ଟିଭି ଚଲେଇଛନ୍ତି କି ମୋବାଇଲ ସ୍କ୍ରୋଲ କରୁଛନ୍ତି କି ଏମିତି କିଛିଟା ବି ହଉଛି, ସେଇଟାକୁ ନିଜକୁ ସେଇଟାକୁ ଦୂରରେ ରଖନ୍ତୁ, ଡିଷ୍ଟ୍ରାକ୍ସନକୁ ଦୂରରେ ରଖନ୍ତୁ। ଯେମିତିକି ମୁଁ ଏବେ ମନେକର କ୍ଲାସରେ ବସିଛି, ତ ଏମିତି ତ କିଛି ଶିଖିବା ପାଇଁ ବସିଛି, ତ ଏମିତିଆ ଜାଗାରେ ବସିବି ଯୋଉଠିକି ମୋ ଡିଷ୍ଟ୍ରାକ୍ସନଟା ଟିକେ କମ୍ ହବ। ଯେହେତୁ ମୁଁ ଘରୁ ଜଏନ୍ କରୁଛି, ତ ଏମିତିଆ ଜାଗାରେ କିଛିଟା ବସିବି କି କିଛିଟା ବ୍ୟବସ୍ଥା କରିବି ଯୋଉଥିରେ କି ଡିଷ୍ଟ୍ରାକ୍ସନଟା କମ୍ ହବ। ଆଟେଣ୍ଟିଭ ରହିବା, ରିଲାକ୍ସ ରହିବା, ଗୋଟେ ସମୟରେ ଗୋଟେ ହିଁ କାମ କରିବା ହେଲେ ଭଲ। ଆଉ ଓପନ ମାଇଣ୍ଡ ରହିବା ସବୁବେଳେ। ନିଜର ଯୋଉ ଆମେ ଯୋଉ ରହିଛି ଗୋଟେ ଅଭ୍ୟାସ କି ଜଣେ କଥା ହଉଛି ତା ଉପରେ ଆମେ କଥା ହଉଛେ କି ତାଙ୍କୁ ଅଧାରୁ ଅଟକେଇ ଦଉଛେ କି ପୁରା କଥା ଶୁଣିଲେ ଆମେ ନିଜର ଗୋଟେ ସଲ୍ୟୁସନ ଦଉଛେ ନା, ସେଇଟା ପୁରା ବନ୍ଦ କରିବା, ସେଇଟାକୁ ଯେତେ କମ କରିବା ସେତେ ଭଲ। ସାମ୍ନା ବାଲା ଲୋକଙ୍କୁ ସବୁବେଳେ କହିବାକୁ ସୁଯୋଗ ଦେବେ। ସେ ଯେତେବେଳେ କହିସାରୁଛନ୍ତି କି କିଛି ପଜ ନଉଛନ୍ତି, କିଛି ସମୟ ଅଟକଉଛନ୍ତି, ସେତେବେଳେ ଆପଣ ଗୋଟେ କ୍ଲିଆରିଫାଇ କ୍ୱେଶ୍ଚିନ୍, ଆପଣ ସେଇ ରିଲେଟେଡ କ୍ୱେଶ୍ଚିନ୍ ଆପଣ ପଚାରି ପାରିକି ଆପଣ ଜାଣିପାରିବେ। ନିଜ ଆଡୁ ବି କ୍ୱେଶ୍ଚିନ୍ ନିହାତି କରିବେ, ଯାହାଦ୍ୱାରା କି ଆପଣ ଠିକ ସେ ବୁଝିପାରିବେ ସେ କଣ କହିବାକୁ ଚାହୁଁଛନ୍ତି। ଆଉ ମଝିରେ ମଝିରେ ଗୋଟେ ଫିଡବ୍ୟାକ୍ ମଧ୍ୟ ନଉଥିବେ କଣ ଚାହୁଁଛନ୍ତି। ଆମେ ନିଜ ଆଡୁ ବି କ୍ୱେଶ୍ଚିନ୍ ପଚାରି ପାରନ୍ତି, ଧୀରେ ଧୀରେ ପଚାରିବେ। ଆଉ ତା ସହିତ ଯେତେବେଳେ ସାମ୍ନା ଜଣକୁ ଦେଖୁଛନ୍ତି, ଯୋଉଟା ସେ କହୁନାହାନ୍ତି ସେଇଟା ମଧ୍ୟ ଆମେ ଜାଣିପାରିବା। ଯୋଉଟା ସେ କହୁନାହାନ୍ତି, ଯୋଉଟା ତାଙ୍କ ବଡି ଲାଙ୍ଗୁଏଜରୁ ବି, ମନେକର ସେ ଅନକମ୍ଫର୍ଟେବଲ ଅଛନ୍ତି କି କିଛିଟା ଏକ୍ସପ୍ରେସ କରିପାରୁନାହାନ୍ତି କି ବହୁତ ଖୁସି ଅଛନ୍ତି, ତ ଆମେ ତାଙ୍କର ବଡି ଲାଙ୍ଗୁଏଜରୁ ବି ଜାଣିପାରିବା। ତ ତାଙ୍କୁ ବି ଟିକେ ସେ ବ୍ୟକ୍ତିଙ୍କ ଉପରେ ବି ଆମେ ଟିକେ ଧ୍ୟାନ ଦେବା। ତ ଏଇସବୁ ଗୋଟେ ଷ୍ଟ୍ରାଟେଜି ରହିଥାଏ କି ଆମେ କିପରି ଭାବରେ ଗୋଟେ ଭଲ ଶ୍ରୋତା ହେଇପାରିବା। ତ ଏଇଥିରେ ଆମର କିଛିଟା ଡିସଆଡଭାଣ୍ଟେଜ ବି ରହିଛି, ଯେମିତିକି ଆଡଭାଣ୍ଟେଜ ଆମର ପ୍ରତି ଭଲ ଶ୍ରୋତା ହେବାରେ ଯେମିତି ଆଡଭାଣ୍ଟେଜ ରହିଛି, ତ ସେମିତି ହିଁ ଡିସଆଡଭାଣ୍ଟେଜ ମଧ୍ୟ ରହିଛି। ତ ସବୁବେଳେ ଯଦି କହିବି ଆମର ବାଲାନ୍ସ ରହିବାଟା ବହୁତ ଜରୁରୀ, ଖାଲି ଶୁଣିଦେଲେ ହେବନି। ତ କଣ କଣ ଡିସଆଡଭାଣ୍ଟେଜ ରହିଛି? ଯେମିତିକି ମୁଁ କହିବି କି କଣ ରହିଛି କି ଓଭର ଇନଫର୍ମେସନ। ମୁଁ ଯଦି ସବୁବେଳେ ହିଁ ଶୁଣିବା ଆରମ୍ଭ କଲି, ଗୋଟେ ଇନଫର୍ମେସନ ମେ ବି ଓଭରଲୋଡେଡ ହେଇପାରେ କି ଆମର ପ୍ରଡକ୍ଟିଭିଟି, କାରଣ ଟାଇମ କନଜ୍ୟୁମିଂ ବି ଥାଏ। ତ ମୋର ତାପରେ ରହିଛି ଅନହେଲ୍ଦି ଲିସନିଂ। ମୁଁ କଣ ଶୁଣୁଛି ସେଇଟା ବି ବହୁତ ଜରୁରୀ। ଯଦି ମୁଁ କିଛିଟା ଇମୋସନାଲ ମାନୁପୁଲେଟ, ଜଣେ ସାମ୍ନା ଲୋକ ଯଦି ବହୁତ ହି ନେଗେଟିଭ ଟକ୍ କରୁଛନ୍ତି, ବହୁତ ହି ଖରାପ ଜିନିଷ କହୁଛନ୍ତି କି ମାନୁପୁଲେଟ କରିବା ପାଇଁ ଚେଷ୍ଟା କରୁଛି, କି ଟକ୍ସିକ ବ୍ୟକ୍ତି ବି ଥାଆନ୍ତି ବେଳେବେଳେ ସେମିତି ବି ବହୁତ ଟକ୍ସିକ ଇନଫ୍ଲୁଏନ୍ସର ବି ଥାଆନ୍ତି। ସେଇଟାକୁ ଯଦି ମୁଁ ବାର ବାର ଶୁଣୁଛି, ନିହାତି ସେଇଟା ମୋ ନିଜ ଉପରେ ବି ଖରାପ ଇଫେକ୍ଟ ପଡ଼ିପାରେ, ପକେଇପାରେ। ତ ନିହାତି ବହୁତ ହି ଧ୍ୟାନ ଦେବାର ଅଛି ଆମେ କଣ ଶୁଣୁଛେ। ଯଦି ଆମେ ସେଇ ସବୁ ଜିନିଷରୁ ଦୂରେଇ ରହିବା ଯୋଉଟା କି କୌଣସି କାମର ନାହିଁ ଆମର, ଆଉ ଯୋଉଟା କି ଆମକୁ ପଛକୁ ଟାଣିବାରେ ବହୁତ ହି କାଫି ଅଛି। ଯୋଉ କଥା ଆମ ପାଇଁ ଆମକୁ କଣ କରେ କି ପଛକୁ ଟାଣେ, ସେମିତିଆ କଥା, ସେମିତିଆ ଜିନିଷ ଠାରୁ ଆମେ ଦୂରରେ ରହିବା। ଯେମିତିକି ବହୁତ ହି ନେଗେଟିଭ ଜିନିଷ ଆମେ ଶୁଣୁଛେ କି ଆମେ ବେଳେବେଳେ ନ୍ୟୁଜ ମାନଙ୍କରେ ଦେଖୁ କି ଜଣେ ଲୋକ ସବୁବେଳେ ହିଁ ନେଗେଟିଭ ଟକ୍ କରନ୍ତି, ବହୁତ ମାନେ ଖରାପ ଭାଷା ବ୍ୟବହାର କରନ୍ତି, ବହୁତ ଟକ୍ସିକ ଥାନ୍ତି। ତ ସେଇ ସବୁ ଜିନିଷକୁ ରୁ ଦୂରରେ ରଖିବା ଯେତେ ଯଦି ପାରିବା, ନିହାତି ଆମେ ନିଜକୁ ଅଟକେଇବା, ସେ ସବୁ ଜିନିଷ ଠାରୁ ଅଟକେଇବା ନିଜକୁ। ତା ସହିତ ରହିଛି କି କିଛିଟା ଜିନିଷ ଆମେ ବାର ବାର ଯଦି ଶୁଣୁଛେ, ଗୋଟେ ସୋସିଆଲ ପ୍ରେସର ଆମ ପାଖରେ ରହେ, ଗ୍ରୁପ ଥିଙ୍କିଂ କି ସୋସିଆଲ ମାନୁପୁଲେସନ ଗୋଟେ ଜିନିଷ ଅଛି କି ସମସ୍ତେ ଯୋଉଟା କରୁଛନ୍ତି ଆମେ ସେଇଟା କରିବା। ଆଉ ତା ସହିତ ଗୋଟେ ବାଉଣ୍ଡ୍ରିଜ, ନିଜର ଗୋଟେ ବାଉଣ୍ଡ୍ରିଜ ନିହାତି ଆପଣ ଗୋଟେ ସେଟ୍ କରିବା କି କେତେ କେତେ ଆପଣ ଶୁଣିବେ, କେତେ ଶୁଣିବେ। ତ ନିଜ ବାଉଣ୍ଡ୍ରିଜ ବିଷୟରେ ନିଜେ ଜାଣନ୍ତୁ କି ମୋ ପାଇଁ କୋଉଟା ଠିକ ହେବ, କୋଉଟା ଶୁଣିଲେ ମୋର ଇମ୍ପ୍ରୁଭମେଣ୍ଟ ହେଇପାରେ କି ମୋ ପାଇଁ ଭଲ, ମୋ ରିଲେସନସିପ କଣ ଶୁଣିଲେ ମୋ ରିଲେସନସିପ ଇମ୍ପ୍ରୁଭ ହେଇପାରେ, ସେଇ ସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ନିଜର ମତ ରଖିବାର ଗୋଟେ ନିଜର ମତ ବି ରଖନ୍ତୁ, ସେତିକି ସାହସ ରଖନ୍ତୁ କି ଆପଣ ନିଜ ମତ ବି ସେଠି କ୍ଲିୟରଲି ଆପଣ ନିଜର ଭ୍ୟୁ ବି ସେଠି ଆପଣ ଗୋଟେ ରଖିପାରିବେ ତାଙ୍କ ସାମ୍ନାରେ। ସେ ସବୁ ଜିନିଷ ଉପରେ ନିହାତି ଆମେ ଧ୍ୟାନ ଦେବା, ଖାଲି ଶୁଣିବାନି, କିପରି ଭାବେ ଆପ୍ରୋପ୍ରିଏଟ ରେସ୍ପଣ୍ଡ କରିବା ମୁଁ କହୁଛି ସେଇଟା। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେବି, ଯେମିତିକି ସାଇ ବର୍ତ୍ତମାନ ଛୋଟ ଅଛନ୍ତି, ତ ତଳେ ଖେଳୁଛନ୍ତି, ମନେକର ମୁଁ ଏକ୍ଜାମ୍ପଲ ଦଉଛି, ସେ 8 ଇୟର୍ସର ଆଉ ତଳେ ଖେଳୁଛନ୍ତି। ତ ସିଏ ମତେ କହିଲେ କି ମାମା, ମୁଁ କଲୋନୀ ବାହାରେ ମୁଁ ସାଇକେଲ ଚଲେଇବାକୁ ଯିବି, ସେ ଗୋଟେ କହିଲା। ତ ମୁଁ ସେଇଟାକୁ ଶୁଣିଲି, କିନ୍ତୁ ସେଇଟାକୁ ଆରାମସେ ମୁଁ ମନା କରିବି ନାହିଁ। ଯଦି ସେ କହିଲା କି ନାଇଁ, ମୁଁ ଆଉ ଟିକେ ଅଧଘଣ୍ଟା ଏକ୍ସଟ୍ରା ଖେଳିବାକୁ ଚାହୁଁଛି, ତ ସେଇଟାକୁ ମୁଁ ହଁ କହିବି। ତ କୋଉଟାକୁ ହଁ କହିବେ, କୋଉଟାକୁ ନାଇଁ କହିବେ, ସେଇଟା ବହୁତ ହି ଧ୍ୟାନ ଦେବାର ଅଛି। ତ ସେଇ ସବୁ ଜିନିଷ ଉପରେ ନିହାତି ଆମେ ଧ୍ୟାନ ଦେବା। ତ ଓଭରଅଲ୍ ମୁଁ କହିବି ଗୋଟେ ବାଲାନ୍ସିଂ ନିହାତି ଦରକାର, ଆମେ କଣ ଶୁଣିବା ଆଉ କେମିତି ରେସ୍ପଣ୍ଡ କରିବା। ତ ରହିଲା କି ଶୁଣିବାରେ କଣ ସବୁ ଚ୍ୟାଲେଞ୍ଜେସ୍ ରହେ, ସେଇଟାକୁ ଆମେ ଓଭରକମ୍ କରିବା, ଯେମିତିକି ଆମର ଡିଷ୍ଟ୍ରାକ୍ସନକୁ କମ୍ କରିବା, ଏମ୍ପାଥି ଗୋଟେ ଆମେ ପ୍ରାକ୍ଟିସ୍ କରିବା କି ଆମେ ଯିଏ ଯୋଉ ବିଷୟରେ କହୁଛି ସେଇ ଅନୁସାରେ ଆମେ ରେସ୍ପନ୍ସ କରିବା। ତ ଗୋଟେ ଟପିକକୁ ନେଇକି ଜଣେ ଆଲୋଚନା କରୁଛି, ତ ସେଇ ରିଲେଟେଡ କିଛିଟା କଥା ହେଲେ ଆମେ କଥାଟା ଇଣ୍ଟରେଷ୍ଟିଂ ହୁଏ କି ବଢେ। ତ ସେଇଟାକୁ ଆମେ ପ୍ରାକ୍ଟିସ୍ କରିବା, ପ୍ରେଜେଣ୍ଟ ରହିବା, ମାଇଣ୍ଡଫୁଲ ରହିବା, କଥା ହେଲା ବେଳକୁ ମାଇଣ୍ଡଫୁଲ ରହିବା। ନିହାତି ଆମେ ନିଜର ମତ ମଧ୍ୟ ରଖିପାରିବା। ଯେତେବେଳେ କହିସାରୁଛନ୍ତି ନିଜର ମତ ଆମେ ରଖିପାରିବା। କ୍ଲାରିଫାଇ କରିବା ପାଇଁ କିଛିଟା କ୍ୱେଶ୍ଚିନ୍ ମଧ୍ୟ ପଚାରିକି ତାଙ୍କୁ ସେଇଟାକୁ ଆମେ ପଚାରି ପାରିବା। ତାପରେ ଏଇସବୁ ଜିନିଷକୁ ଏଇ ଯୋଉ 5ଟା ଷ୍ଟେପ୍ ରହିଛି, ଆମେ ସେଇଟାକୁ କଲେ ନିହାତି ଭଲ ଶ୍ରୋତା ହେଇପାରିବା, ଯାହାଦ୍ୱାରା କି ଆମର ବହୁତ ସାରା ଜିନିଷ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିବ, ପର୍ଟିକୁଲାରଲି ଯଦି କହିବା ଆମ ରିଲେସନସିପ୍।